ନୂଆବର୍ଷରେ ଘରକୁ ଫେରିବେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ। 4 ମାସ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଆଗାମୀ 2 ଦିନ ଭିତରେ ମେଡିକାଲରୁ ଡିସଚାର୍ଜ ହେବେ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହା କୌଣସି ମିରାକଲ ଠାରୁ କମ୍ ନୁହେଁ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶ୍ରୀକାନ୍ତ ବେହେରା କହିଛନ୍ତି।
ଓଡ଼ିଶା ସଙ୍ଗୀତ ପ୍ରେମୀଙ୍କ ପାଇଁ ଖୁସି ଖବର, ଦାଦା ସୁସ୍ଥ ହେଉଛନ୍ତି। ନୂଆବର୍ଷ ପୂର୍ବରୁ ଏ ଖୁସି ଖବର ଆସିଛି ଏମ୍ସରୁ। ଅଭିଜିତ ମଜୁମଦାର, ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତଙ୍କ ନଜର ରହିଥିଲା, ୟା ଭିତରେ ଗୋଟେ ଖୁସି ଖବର ଆସୁଛି, ଖୁବ୍ ଶୀଘ୍ର ସେ ଘରକୁ ଫେରୁଛନ୍ତି। ତେବେ କେତେ ଦିନ ସେ ଚିକିତ୍ସିତ ହୋଇଥିଲେ, କ'ଣ ତାଙ୍କ ସମସ୍ୟା ରହିଥିଲା, ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସାଙ୍ଗରେ ଡକ୍ଟର ରହିଛନ୍ତି, ତାଙ୍କ ସବୁ ତାଙ୍କୁ ଚିକିତ୍ସା କରୁଥିଲେ ରହିଛନ୍ତି, ତାଙ୍କୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସାର୍ ବଡ଼ କଥା ରହୁଛି, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ନଜର ରହିଥିଲା, କିନ୍ତୁ ଇଏ ଗୋଟେ ବଡ଼ ଖୁସି ଖବର ଆସୁଛି, ସେ ଘରକୁ ଡିସଚାର୍ଜ ହେବେ। କେବେ ସାର୍ ଘରକୁ ଡିସଚାର୍ଜ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଥିଲା, ପାଖାପାଖି ଦୀର୍ଘ 4 ମାସ ହେଲା ସେ ଆମ ପାଖରେ ଚିକିତ୍ସା ହେଉଛନ୍ତି। ପ୍ରଥମେ ସେ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ, ତାପରେ ଆଇସିୟୁରୁ ଆମେ ତାଙ୍କୁ ୱାର୍ଡ଼କୁ ପଠାଇଲେ, ତାପରେ ୱାର୍ଡ଼ରେ କିଛି ଅସୁବିଧା ହେବାରୁ ପୁଣି ତାଙ୍କୁ ଆଉଥରେ ଆଇସିୟୁକୁ ଆଣିବାକୁ ପଡ଼ିଥିଲା। ଫାଇନାଲି ସେ ୱାର୍ଡ଼କୁ ଆଉଥରେ ସିଫ୍ଟ ହେଲେ। ଏବେ ସେ ବେଟର୍ ଅଛନ୍ତି, ହୋସ୍କୁ ଆସିଲେଣି। ଯେଉଁ ଆମେ ଯେଉଁ ସିମ୍ପଲ୍ କମାଣ୍ଡସ୍ କହୁ, ଯେମିତି ସାଧାରଣ ଭାବରେ ଯେଉଁଟା ଆମେ ଜିଭ ଦେଖେଇବା, ହାତ ଧରନ୍ତୁ, ଜିଭ ଦେଖାନ୍ତୁ, ଆଖି ବନ୍ଦ କରନ୍ତୁ, ଏମିତି ସବୁ ସିମ୍ପଲ୍ କମାଣ୍ଡସ୍କୁ ଆମର ସାଧାରଣ ଯେଉଁ ଆମେ କଥାବାର୍ତ୍ତାକୁ ସେମାନେ ସେ ରେସ୍ପଣ୍ଡ କରୁଛନ୍ତି। ତାଙ୍କର ଯେଉଁ ହାତ ଗୋଡ଼ କିଛି ପାୱାର ନଥିଲା, ହାତ ଗୋଡ଼ ସବୁ ଯେଉଁଟା ଚାରିଟି ହାତ ଗୋଡ଼ ସବୁ ପାରାଲିସିସ୍ ହେଇଥିଲା, ସେଟା ଧୀରେ ଧୀରେ ସୁସ୍ଥ ହେଉଛି। ସେ ଏବେ ନିଜେ ନିଶ୍ୱାସ ନେଇପାରୁଛନ୍ତି, କୌଣସି ଭେଣ୍ଟିଲେଟର ସପୋର୍ଟରେ ନାହାନ୍ତି, ଅକ୍ସିଜେନ୍ ସପୋର୍ଟରେ ନାହାନ୍ତି। ନିଜର ବିପି, ପଲ୍ସ ନିଜେ ମେଣ୍ଟେନ୍ କରୁଛନ୍ତି, ଆମ କଥାବାର୍ତ୍ତା ବୁଝିପାରୁଛନ୍ତି, ସେ ମୋବାଇଲରେ ନିଜ ଗୀତ ଶୁଣୁଛନ୍ତି, କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ଏମିତି ସାଧାରଣ ଆକ୍ଟିଭିଟି ଗୁଡ଼ା ସେ କରିପାରୁଛନ୍ତି। କିନ୍ତୁ ଏବେ ବି ସେ ଏତିକି ବି ସୁସ୍ଥ ନାହାନ୍ତି ଯେ ନିଜର ପୁରା କାମ ସେ କରିପାରିବେ।
ସାର୍, ବଡି ଅର୍ଥାତ୍ ସବୁ ଅଙ୍ଗ ପୁରା ଠିକ୍ ରେସ୍ପଣ୍ଡ କରୁଛି?
ବଡ଼ିର ଅନ୍ୟ ସମସ୍ତ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, କାମ କରୁଛି। ଲିଭର ହଉ, ହାର୍ଟ ହଉ, କିଡ଼ନୀ ହଉ, ଲଙ୍ଗସ୍ ହଉ, ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ କାମ କରୁଛି। କିନ୍ତୁ ତାଙ୍କର ବ୍ରେନ୍ରେ ଯେଉଁ ଇଞ୍ଜୁରି ହେଇଥିଲା, ଯେଉଁଟାକି ଆମେ ଅସ୍ମୋଟିକ୍ ଡିମାଇଲିନେସନ୍ ସିଣ୍ଡ୍ରୋମ୍ କହୁଛନ୍ତି, ଯେଉଁ ବ୍ରେନ୍ରେ ଡ୍ୟାମେଜ୍ ହେଇଥିଲା, ସେଇଟା ବହୁତ ସିରିୟସ୍ ଡ୍ୟାମେଜ୍ ହେଇଥିଲା, ବହୁତ ପ୍ରୋଗ୍ରେସିଭ୍ ଡ୍ୟାମେଜ୍ ହେଇଥିଲା। ସେଇଟା ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ହାତ ଗୋଡ଼ ପାରାଲିସିସ୍ ଥିଲା, ସେଇଟା ବି ଇମ୍ପ୍ରୁଭ୍ କଲାଣି। ପାରାଲିସିସ୍ ଇମ୍ପ୍ରୁଭ୍ କଲାଣି ମାନେ ସେ ନିଜ ହାତ ନିଜେ ଉଠେ। ଆମେ ଯେଉଁଟା ପାୱାର, ଆମେ ମ୍ୟାକ୍ସିମମ୍ ପାୱାର, ନର୍ମାଲ ପାୱାରଟା 5 ବୋଲି କହନ୍ତି, 5 ବାଇ 5 ହେଲା ମ୍ୟାକ୍ସିମମ୍। ସେ ତାଙ୍କ ପାୱାରଟା ଏବେ 3 ହେଲାଣି, ମାନେ ଆମେ କହିବା 60% ତାଙ୍କର ପାୱାର ହାତରେ ଇମ୍ପ୍ରୁଭ୍ ହେଲାଣି। ଗୋଡ଼ରେ ସେମିତି 20 ଟୁ 40%, ଯେଉଁଟା ଆମେ କହୁଛନ୍ତି 1 ଟୁ 2। ଯେମିତି 5 ହେଲା ଆମର ମ୍ୟାକ୍ସିମମ୍ ପାୱାର, 0ଟା ହେଲା କିଛି ପାୱାର ନାହିଁ। ଗୋଡ଼ର ପାୱାରଟା 1ରୁ 2 ଭିତରେ ଅଛି, 1 ଟୁ 2 ଭିତରେ, ମାନେ 20 ଟୁ 40। ଆମେ ସେଇ ହିସାବରେ ଯଦି କହିବା, ଏକ୍ଜାକ୍ଟଲି ଏଇଟା ମେଥଡ଼ ନୁହଁ ଯେ ଆସେସ୍ କରିବା ପାଇଁ ଯେ 20%, 40%, 60%, exactly method ଏଇଟା ନୁହଁ। କିନ୍ତୁ ସେଇ ହିସାବରେ ଆମେ କହିପାରିବା, ଏଇଟା ଆମେ ଯଦି 1ରୁ 2 ଇମ୍ପ୍ରୁଭ୍ ହେଲାଣି ବୋଲି କହିବା ଗୋଡ଼ର ପାୱାର, ତାହେଲେ ଆମେ କହିପାରିବା 20 to 40% ଆମର ଗୋଡ଼ର ପାୱାର ରିକଭରି କଲାଣି। ସେ କିଛି ସମୟ ପାଇଁ ବସି ପାରୁଛନ୍ତି ୱିଥ୍ ସପୋର୍ଟ, ନିଜେ ବସି ପାରୁନାହାନ୍ତି, ୱିଥ୍ ସପୋର୍ଟ ବସି ପାରୁଛନ୍ତି।
ଖୁବ୍ ଶୀଘ୍ର ନୂଆ ବର୍ଷରେ ଦାଦା ତାଙ୍କ ଘରକୁ ଫେରୁଛନ୍ତି ଆଉ ଖୁବ୍ ଶୀଘ୍ର ସୁସ୍ଥ ହେଉଥିବା ନେଇ ଡକ୍ଟର ସିଧାସଳଖ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।